ତ ଦେଖନ୍ତୁ, ଆମର ବର୍ତ୍ତମାନ ଆସିଯାଇଛି ପିଜୁଳି। ଦେଖିଲେ କେତେ ସୁନ୍ଦରିଆ ପିଜୁଳି। ଆରେ, ତାଟା ପୋଛି ଦେଇ ଜୋତାଟା ଗଛରେ ପାଣି ଗୁରା ନିକାଲିଲୁନୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ରୋଷେଇ କେଉଁଠି ହେଉଛି ଦେଖିଲେ। ଯେହେତୁ ବାହାରେ ହେଉଛି ବର୍ଷା, ଭିତରେ ହେଉଛି ରୋଷେଇ।
ରୋଷେଇ ପାଇଁ ଚୁଲି ବି ବ୍ୟବସ୍ଥା କରାଯାଉଛି, ସେ ଚୁଲି ବି ଜଳୁନାହିଁ।
ଚୁଲି ଜଳୁନି ଆଜି, ନାଇଁ? ତ ଦେଖନ୍ତୁ କିଭଳିଆ ହାଲରେ ମାଛ ଭଜା ହେଉଛି।
ତମେ ଏଠି ଦେଖ, ମୁଁ ଅଦା ରସୁଣ ଦେଇଦିଅ, ମୁଁ ପେଷ୍ଟ କରି ତମକୁ ରେଡ଼ି କରିକି
କିଭଳିଆ ହାଲରେ ମାଛ ଭଜା ହେଉଛି। ବର୍ଷା ବାହାରେ ହେଉଛି, ଏଠି ଚୁଲି ଲାଗି ମାଛ ଭଜା ହେଉଛି।
ଅଦା ରସୁଣ ପେଷ୍ଟ ଥୋଇ ଦେଇକି ଆସ, ତମେ ଏଠିକି ଆସ। କହୁଛି, ମୁଁ କହିଲି କାଲି ମଟନ୍ ହବ ହେଲା। ମାମା ଖରାବେଳକୁ ପଳେଇ ଯାଉଛି। ମୁଁ କହିଲି କାହିଁକି, ମୁଁ ତୋ ପାଇଁ କ'ଣ ମଟନ୍ ରଖିନଥିଲି? ତୁ କହୁଛି ମଟନ୍ କରିବୁ ବୋଲି, ମୁଁ ଖରାବେଳକୁ ପଳେଇ ଆସିବି ଘରେ ଆସି।
କି ହଇରାଣ ଆଜି ରୋଷେଇ ପାଇଁକା ଆମେ ହେଉଛେ ନାହିଁ, ଏ କେବଳ ଏ ବର୍ଷା ସକାଶେ। ପଡ଼ିଗଲା ଗୋଟା ମସଲା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଯେ କଖାରୁ ଫୁଲ ହେଇଥିଲା ବାରିରେ ଚାରିଟା ନେଇ ଆସିଛି। ବାକି ଏଠି ପଖାଳକୁ ଲୁଣ ଲଙ୍କା ରସୁଣ ରେଡ଼ି ହେଇଛି, ଖିଆ ହେବ ପଖାଳକୁ ମାଛ ଭଜା। ବାକି ମଟନ୍ ତ ରନ୍ଧା ହେଉଛି, ଆପଣମାନେ ଦେଖିଲେ। ଗରମା ଗରମ ମାଛ ଭଜାକୁ ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳର ଜଳଖିଆ ହେଉଛି ଏଇଟା। ବର୍ତ୍ତମାନ ଟାଇମ୍ ହେଇଛି 11ଟା। 11ଟାରେ ଖିଆ ହେବ ପଖାଳ, ମାଛ ଭଜା ଆଉ ରହିଲା ଲୁଣ ଲଙ୍କା ରସୁଣ। ତ ଚାଲନ୍ତୁ ବର୍ତ୍ତମାନ ପଖାଳ ଖାଇକି ପଖାଳର ମଜା ନେବା ଏଭଳିଆ ବର୍ଷା ପାଗରେ। ସେଠି ଦେଖିପାରୁଥିବେ, ଆମର ବର୍ତ୍ତମାନ ମାଂସ ରନ୍ଧା ହେବା ପାଇଁକା ସବୁ କିଛି ପ୍ରିପାରେସନ୍ ଚାଲିଛି। ସେ ତାର ରାନ୍ଧୁଛି। ପଖାଳ କିଏ ଖାଇବ ଆସ।
ହଁ।
ମାଛ ଭଜା।
ପୀତବାସ ସାହୁ। ହଁ, କଣ? ହଁ, ସାହୁ ମୋ ମନେ ଅଛି। ପୀତବାସ ସାହୁ। ହଁ, ପୀତବାସ ମିଶ୍ର କଣ ନାଇଁ ତ।
ପୁରା ବୋବାଲ।
ହେଇଥିବ, ମୋର ବି ଖ୍ୟାଲ ନାହିଁ। ମୁଁ ତେଲ କିନ୍ତୁ ବହୁତ ଏଇଟା ମିଟ୍ ମସଲା ନା।
ଆମର ଏବେ ମସଲା କଷା ହେଇଗଲା, ଏବେ ପକେଇଦେବା ମାଉଁସ। ଏମିତି ପଡ଼ୁନି, ହାତରେ ପକେଇବାକୁ ପଡ଼ିବ। ଆଜି ବୋଧେ ଆମର ମାନେ ଦେଢ଼ ମାସେ କି ହଁ କେତେ ଗୁଡ଼ା ଦିନ ପରେ ଆଜି ଆକ୍ଚୁଆଲି ଆମର ମାଂସ ରନ୍ଧା ହେଲା। କାହିଁକିନା ବାପା ଖାଉନଥିଲେ ଶ୍ରାବଣ ମାସରେ। ତ ବାପା ଯଦି ଖାଉନଥିଲେ, ତ ଆଉ ବାପା ଖାଇବେନି, ଆଉ ଆମେ ଆଉ ଆଇଁଷ ଆଣି ଖାଇବୁ ନା, ତ ଆଉ ଖାଇଲୁନୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରନ୍ଧା ହେଉଛି ମଟନ୍। ଠିକ୍ ଅଛି, ଆଜି ହେଲା ଶୁକ୍ରବାର, ରନ୍ଧା ହେଉଛି ମଟନ୍। କାହିଁକିନା ମଟନ୍ ଆକ୍ଚୁଆଲି ବହୁତ ଦିନ ଯେହେତୁ ନ ହେଇଥିଲା, ତ ଆକ୍ଚୁଆଲି ବାପା ବି ଖାଇନଥିଲେ। ତ ଆଜି ତାଙ୍କ ପାଇଁ ଖାସ୍ କରି ବାପାଙ୍କ ପାଇଁ ହେଉଛି ବର୍ତ୍ତମାନ ମଟନ୍ ହେଉଛି। ଆଉ ଆଜି ମାଛ ଭଜା ପଖାଳ ତ ଆପଣମାନେ ଦେଖିଲେ କେମିତି ବଢ଼ିଆ ସେ ଆମେ ଖାଉଛୁ। ପଖାଳ ତ ମାଛ ଭଜା ମୁଁ ଖାଇଦେଲି। ଠିକ୍ ଅଛି, ମାଂସ ରୋଷେଇ ହେଉଛି। ମାଂସ ରୋଷେଇ ହେଇସାରିଲା ପରେ ତାପରେ ପୁଣି ଖାଇବା। ତ ଫାଇନାଲି ଆମର ପ୍ରେସର କୁକର୍ ସିଟି ଦିଆହେଇଯାଇଛି। ଗୋଟାଏ ସିଟି ଆସିଲା ପରେ ପ୍ରେସର କୁକର୍ ଓହ୍ଲେଇ ଦେବା। ତାପରେ ଆମର ମାଂସ ତରକାରୀ ଫୁଲ୍ ରେଡ଼ି।
ପୁରା ପିଓର ଖାସି ମାଂସର ତରକାରୀ ପୁରା ରେଡ଼ି। ଖୋଲିବା ମଟନ୍। ମଟନ୍ ଖୋଲିକି ଦେଖିବା କେମିତି କ'ଣ ହେଇଛି। ଆରେ, କାହିଁ କ'ଣ କିଛି କ'ଣ ଦେଖାଯାଉନାହାନ୍ତି, ବୁଝିପାରିଲେ? ରୋଗଣୁରା ଟିକେ କାଢ଼ିଦେବା।
ତାକୁ ତ ଖାଇଲେ ସବୁ ଝୋଳ ବାହାରିଯିବ, ଆଉ କ'ଣଟା ରହିବ?
ତ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ମଟନ୍ ପୁରା ରେଡ଼ି। ଦେଖିପାରୁଥିବେ ମଟନ୍ଟା, ଦେଖିଦେବା ସିଝିଛି କି ନ ସିଝିଛି। ପୁରା ବଢ଼ିଆ ସେ ସିଝି ଯାଇଛି। ଆଳୁ ସିଝିଛି ନା ନାହିଁ?
ମାନେ ଆଳୁ ସିଝି ନଥିବ।
ଆଳୁ ସିଝି ଯାଇଛି। ଏବେ ଏଥିରେ ପକେଇଦେବା ଧନିଆ ପତ୍ର।
ଆଉ ଡାଲଚିନି ଗୁଣ୍ଡ ଆଣିଥିଲ?
ନାଇଁ, ଡାଲଚିନି ଗୁଣ୍ଡ ଆଣିନି, ଆଣୁଛି, ପକେଇବା। ହାତ ଧୋଇକି ଆସେ। ଡାଲଚିନି ଗୁଣ୍ଡ, ଏ କେବଳ ଡାଲଚିନି ଗୁଣ୍ଡ ଟିକେ ପଡ଼ିଲା, ଆଉ ଗରମ ମସଲା ଫରମ ମସଲା କିଛି ପକେଇନି। ବଢ଼ିଆ ସେ ଗୋଳେଇ ଦେବା। ତ ଦେଖିପାରୁଥିବେ ଆମର କେତେ ସୁନ୍ଦର ମଟନ୍ ତରକାରୀ ତିଆରି ହେଇଛି। ତ ବାପାଙ୍କ ପାଇଁ ବାଢ଼ିଦେବା।
ଟିକେ ଭଲ ନାହିଁ।
ମସ୍ତ। ଲୁଣ ଏଠି ନାହିଁ?
ନା।
ପୁରା ବୋବା। ବହୁତ ଦିନ ପରେ ଖିଆ ହେଲା ତ ମାଂସ। ପୁରା ନଳି ପିସ୍ଟା। ଏବେ ଆଳୁଟା ଟିକେ ଚକୁଟି ଦେବା। ଆଳୁଟା ଟିକେ ଭାତ ଚକୁଟି ଦେଇ ଖାଇବାର ଯେଉଁ ମଜା।
ବଢ଼ିଆ ହେଇଛି ନା?
ଖାଲି ଖାଲି ବଢ଼ିଆ ଲାଗୁଛି। ଭାତରେ ଗୋଳେଇ ଦେଇ ଖାଲି ପାଞ୍ଚ ଲାଗୁଛନ୍ତି ତଳ ଭାତ ଆଣିକି ବଟି ବଟି ଲାଗିଯିବ।
ହୁଁ।